ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ ଆଟ୍ 4। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶେଷରେ ଧରାପଡ଼ିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ। କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକ ନଳାଙ୍ଗ ନିକଟରୁ ବସ୍ ଅଟକାଇ ଶର୍ମିଷ୍ଠାଙ୍କୁ ଗିରଫ କରିଛି ପୋଲିସ। ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇକୁ ବି ଗିରଫ କରାଯାଇଛି। ଦୀର୍ଘ ଦିନ ଧରି କୋଲକାତା ଓ ଗୁଆହାଟୀରେ ଶର୍ମିଷ୍ଠା ଲୁଚିଥିବା କହିଲା ପୋଲିସ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଶର୍ମିଷ୍ଠା ଓ ଝୁନାକୁ 10 ଦିନିଆ ରିମାଣ୍ଡରେ ଅଣାଯିବ। ଏଥିପାଇଁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଉଭୟ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନାଙ୍କୁ ଗିରଫ ପରେ ତିହିଡି ଥାନାରେ ଆଣି ରଖାଯାଇଥିଲା। ତାପରେ ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା 5 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ପୂର୍ବରୁ 5 ଜଣଙ୍କ ମଧ୍ୟରେ ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ଶର୍ମିଷ୍ଠାଙ୍କୁ ଗିରଫ କରିବା ନିରଞ୍ଜନଙ୍କ ସହ ତାଙ୍କ କନେକ୍ସନର ପର୍ଦ୍ଦାଫାଶ ହେବ। ମାନସକୁ ଅପହରଣ, ହତ୍ୟା ଓ ଡେଡ୍ ବଡି ଡିସ୍ପୋଜାଲ ଆଉ କେଉଁ କେଉଁ ବଡ଼ ଚେହେରା ଅଛନ୍ତି, ସେ ଜାଲରେ ଲୁଚିଛନ୍ତି, ତାର ପର୍ଦ୍ଦାଫାଶ ହେବାର ମଧ୍ୟ ସମ୍ଭାବନା ରହୁଛି।
ଭଦ୍ରକ ପୁଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତପନ, ଆଉ କିଛି ସମୟ ମଧ୍ୟରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ବୋଲି ସୂଚନା ମିଳୁଛି, କଣ ଅଧିକ ଅଛି ସୂଚନା?
ସତୀ, ଦେଖନ୍ତୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ଆଜି ସକାଳୁ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ନିକଟରୁ ଗିରଫ କରିଛି। କଲିକତାରୁ ଏକ ବସ୍ ଯୋଗେ ଭୁବନେଶ୍ୱର ଆସୁଥିବା ବେଳେ ନଳାଙ୍ଗ ନିକଟରେ ତାଙ୍କୁ ଅଟକାଇଥିଲେ ଏବଂ ସେଇଠାରୁ ତାଙ୍କୁ ଗିରଫ କରିଥିଲେ ଏବଂ ତାଙ୍କୁ ଆଣି ତିହିଡି।
ବିଗତ ଦିନରେ ମାଲକାନଗିରିର ବିଭିନ୍ନ ଏରିଆରେ, ବିଶେଷତଃ ବିଚ୍ଛିନ୍ନତା ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ରାସ୍ତା କାମ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିରେ ବହୁତ ପ୍ରକାର ହେରଫେରର ଖବର ପାଇଥିଲୁ ଆମେ। ତାରି ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ସୁପରିଟେଣ୍ଡିଂ ଇଞ୍ଜିନିୟର ଆଶିଷ କୁମାର ଦାସ, ରୁରାଲ ୱାର୍କସ ଡିଭିଜନ ନମ୍ବର 1ର ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଥିଲେ, ତାଙ୍କୁ ଆମେ ଫଲୋ କରୁଥିଲୁ। ଆଉ ଖବର ପାଇବା ପରେ ଗତ 25 ତାରିଖରେ ତାଙ୍କୁ ସେ ନଗଦ ଟଙ୍କା ନେଇକରି ଗଲାବେଳେ ତାଙ୍କୁ 10,23,000 ଟଙ୍କା ସହିତ ତାଙ୍କୁ ଆମେ ଧରିଥିଲୁ। ସେ ଯାହାକି ସେ ସଠିକ୍ ଉତ୍ତର ରଖିପାରିନଥିଲେ। ତାର ଉପରେ ଆଧାର କରିକି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ରହିଲା। ବିଭିନ୍ନ ଜାଗାରେ ସର୍ଚ୍ଚେସ୍ ଭେରିଫିକେସନ୍ କଲୁ। ଆଜି ସୁଦ୍ଧା ତାଙ୍କର ବିଭିନ୍ନ ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତା ଛଡ଼ା ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ଇନ୍ସୁରାନ୍ସରେ, ୟୁପିଆଇରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ରଖିଥିବା ନଜରକୁ ଆସିଛି। ତାଙ୍କର ସ୍ତ୍ରୀ ନାଁରେ ଏବଂ ତାଙ୍କ ନାଁରେ ବି ବିଭିନ୍ନ ଜାଗାରେ ଲକର ଅଛି, କେଉଁଝରରେ, ଗୁଣପୁର ଏବଂ ଭୁବନେଶ୍ୱରରେ। ଆଜି ବି ଲକରର ଇନଭେଣ୍ଟରୀ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସେ ଆସିବ। ଆମର ସେଇ ଆସ୍ପେକ୍ଟ ସବୁ ଭେରିଫିକେସନ୍ ଚାଲିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଆହୁରି ଟଙ୍କା, ନଗଦ ଡିପୋଜିଟ୍ ଟଙ୍କା ବି ବଢ଼ିବ, ସେ ଭେରିଫିକେସନ୍ ବି ଆମର ଚାଲୁ ରହିଛି।
ସାର୍, ଯୋଉ 1 କୋଟି 36 ଲକ୍ଷ ନା 39 ଲକ୍ଷ?
ହଁ, 1 କୋଟି 39 ଲକ୍ଷ।
39, 139।
ହଁ, ଜବତ କରାଯାଇଛି।
ଏଇ କେମିତି ସବୁ ସାର୍ ଆୟ କରିଛନ୍ତି ସାର୍, ପଇସା ଗୁଡ଼ା ସବୁ?
ସେଗୁଡ଼ାକ ତଦନ୍ତ ପରିସରଭୁକ୍ତ ଅଛି, ପର୍ଯ୍ୟାୟକ୍ରମେ ଜଣାପଡ଼ିବ।
ଆପଣମାନେ ଶୁଣିପାରୁଥିଲେ ଭିଜିଲାନ୍ସ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆଜି ଯେଭଳି ଭାବରେ ଭିଜିଲାନ୍ସ ରେଡ୍ ଇତିହାସରେ ପ୍ରଥମ ଘଟଣା, ସେଥିପାଇଁ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦିଆଯାଇଛି। ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 1,36,75,000 ଟଙ୍କା, ଯାହାକି ସବୁଠାରୁ ଅଧିକ ରେଡ୍ ଇତିହାସରେ ପ୍ରଥମ। ତା ସହିତ 1 କିଲୋ 200 ଗ୍ରାମର ସୁନା ମଧ୍ୟ, ଅଳଙ୍କାର, ବିସ୍କୁଟ ମଧ୍ୟ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ।
3 ମାସ ଭିତରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏଭଳିଆ 62ଟା କେସ୍ ରେଜିଷ୍ଟର କରାଯାଇଛି ଏବେ ପର୍ଯ୍ୟନ୍ତ, ଯେଉଁଥିରେ 43 ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବିରୁଦ୍ଧରେ ଆକ୍ସନ ନିଆହେଇଛି, ତାଙ୍କୁ ଗିରଫ କରିକି ଜେଲ୍ କଷ୍ଟଡିକୁ ପଠାହେଇଛି, ଯେଉଁଥିରେ 14 ଜଣ ହେଉଛନ୍ତି senior ranking class 1 officers। ଆଗାମୀ ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ କ୍ରମେ ଆମେ ଆମର ହ୍ୟୁମାନ ରିସୋର୍ସ କ୍ୟାପାବିଲିଟି ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ, ଯେଉଁଥିରେ ଭିଜିଲାନ୍ସର ଦ୍ୱାରକୁ ବିଭିନ୍ନ ୱିଙ୍ଗର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ପାଇଁ ଫର୍ଦର ଖୋଲିବା, ପ୍ରଫେସନାଲ ଏକ୍ସପର୍ଟସକୁ ମଧ୍ୟ ଭିଜିଲାନ୍ସରେ ସାମିଲ କରିବା, ଯେମିତି ବ୍ୟାଙ୍କର୍ସ ହେଉଛି, ସିଏସ୍, ଇଞ୍ଜିନିୟର୍ସ, ଏଇମାନେ ଯାହା ବିଭିନ୍ନ ଦିଗରେ ପ୍ରଫେସନାଲ ଏକ୍ସପର୍ଟାଇଜ ହାସିଲ କରିଛନ୍ତି, ତାଙ୍କୁ ଭିଜିଲାନ୍ସର କାର୍ଯ୍ୟରେ ଅଧିକରୁ ଅଧିକ ସାମିଲ କରିବା। ଏହା ପାଇଁ ସବୁ ପଦକ୍ଷେପ ପାଇପଲାଇନରେ ଅଛି। ତା ଛଡ଼ା procurement of forensic and digital technology to aid in detection and investigation, ଆମର ଫ୍ୟୁଚର ଚ୍ୟାଲେଞ୍ଜେସକୁ ମିଟ୍ କରିବା ପାଇଁ ଟେକ୍ନୋଲୋଜିକୁ ଆମେ ଅଧିକରୁ ଅଧିକ ଆମର ଭିଜିଲାନ୍ସ କାର୍ଯ୍ୟରେ ସାମିଲ କରିବାକୁ ଯାଉଛୁ। ଏଇସବୁ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରକ୍ୟୁର କରାଯାଉଛି, ଆଗାମୀ ଦିନରେ ଆହୁରି କରାଯିବ। ଏସବୁ ଇନପୁଟ୍ସ ମାଧ୍ୟମରେ ଆମେ କମିଟେଡ୍ ଅଛୁ to strengthen our anti corruption actions in Odisha, ଆଉ ଆଗାମୀ ଦିନରେ ଷ୍ଟ୍ରଙ୍ଗ ଆକ୍ସନ କରପ୍ସନ ବିରୁଦ୍ଧରେ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ କମିଟେଡ୍ ଅଛି।
ସାର୍, ଯେମିତି ଆମେ ଦେଖୁଥିଲେ ଷ୍ଟ୍ରାଟେଜି ସାର୍, ଆପଣ ଚେଞ୍ଜ କରୁଛନ୍ତି। ଗୋଟେ ଥର ହଉଥିଲା ଯେ ରୋଡରେ ଯେଉଁମାନେ ଯାଉଥିଲେ ତାଙ୍କୁ ଧରୁଥିଲେ, ଟ୍ରାପ୍ ବି କରୁଛନ୍ତି, ତାପରେ ସାର୍ ଯୋଉ ରେଡ୍ ବି ହଉଛି, କ'ଣ ସାର୍ ଷ୍ଟ୍ରାଟେଜି ବର୍ତ୍ତମାନ? ଆଉ କ'ଣ ଅଲଗା କିଛି ଷ୍ଟ୍ରାଟେଜି ଆସୁଛି କି ଆଉ
ମଲ୍ଟି ଫେସେଟେଡ୍ ଷ୍ଟ୍ରାଟେଜି ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଟ୍ରାପ୍ କେସେସ୍ ମଧ୍ୟ ଏ 62 କେସ୍ ଭିତରେ ଗୁଡ଼ାଏ କରାହେଇଛି, ଡିସପ୍ରପୋର୍ସନେଟ୍ ଆସେଟ୍ କେସେସ୍ ଗୁଡ଼ାଏ କରାହେଇଛି, କରପ୍ସନ କେସେସ୍ ଗୁଡ଼ାଏ କରାହେଇଛି। ଆଉ ଗୋଟେ ଫୋକସ୍ଡ ଷ୍ଟ୍ରାଟେଜି ଅନୁସାରେ with focus at senior levels ଆମେ ଆମର କାର୍ଯ୍ୟକୁ ଫର୍ଦର ଷ୍ଟ୍ରେନ୍ଥେନ୍ ଆଗାମୀ ଦିନରେ କରିବୁ।
ଆପଣମାନେ ଶୁଣିପାରୁଥିଲେ, ଭିଜିଲାନ୍ସ ଚଢ଼ାଉ ବାବଦରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ଏବଂ ତା ସହିତ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କିଭଳି ଅଧିକ ଷ୍ଟ୍ରେନ୍ଥେନିଂ କରାଯାଇପାରିବ, କିଭଳି ଅଧିକ ବଢ଼ାଯାଇପାରିବ, ସେ ସମ୍ପର୍କରେ ସୂଚନା ଦେଉଥିଲେ। ମଲ୍ଟି ଫାସିଲିଟି ଆଭେଲେବଲ ରହିବ ଏବେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ। ତା ସହିତ ଟେକ୍ନୋଲୋଜି ଯାହା ରହୁଛି, ବର୍ତ୍ତମାନ ଡିଜିଟାଲାଇଜ କରାଯାଉଛି ସବୁ ଜିନିଷକୁ, ତେଣୁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଟେକ୍ନୋଲୋଜିକୁ ଆହୁରି ଅଧିକ ଦୃଢ଼ୀଭୂତ କରାଯିବ, ମଜବୁତ କରାଯିବ, ସେଥିପାଇଁ ମଧ୍ୟ ସୂଚନା ଦେଉଥିଲେ। ଯେଉଁ ଆଣ୍ଟି କରପ୍ସନ ଆକ୍ସନ ରହୁଛି ଭିଜିଲାନ୍ସର, ତାକୁ ଆହୁରି ବଢ଼ାଯିବ, ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁ ଫାଇଲ୍ସ ଗୁଡ଼ିକ ରହିଛି ତାକୁ କିଭଳି ସିଧାସଳଖ ଖୋଲାଯାଇପାରିବ, ସେସବୁ ଦିଗକୁ ଫୋକସ୍ କରାଯାଇପାରିବ, ସେ ନେଇ ମଧ୍ୟ ସୂଚନା ଦେଉଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ।